ବିଜେଡିରେ ଚାଲିଛି କ'ଣ? ଆପଣ ଦେଖୁଥିବେ କି କିଛି ଦିନ ହେଇଯିବ ବିଜେଡିର ନେତାମାନଙ୍କ ଭିତରେ ଘଡ଼ିକେ ଘୋଡ଼ା ଛୁଟୁଛି, ମାନେ ନିଜ ନିଜ ଭିତରେ ମାଡ଼ଗୋଳ ଲାଗିବା ଆରମ୍ଭ ହେଇଗଲାଣି ସୋସିଆଲ ମିଡ଼ିଆରେ। କିନ୍ତୁ ତା ଭିତରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଉ ବିଶେଷ କରି ବିଜେଡିର କର୍ମୀ ଆଉ ନେତାମାନଙ୍କୁ କି ନବୀନ ବାବୁଙ୍କର ଗତକାଲିର ପ୍ରେସ୍ ମିଟ୍ ଆଉ ପୁଣି କିଛି ନିର୍ଦ୍ଦିଷ୍ଟ ଇଂଲିଶ ଗଣମାଧ୍ୟମକୁ ଡାକିକି ଯେଉଁ ପ୍ରକାର ନବୀନ ବାବୁ 8 ଧାଡ଼ିରେ କହିଦେଇ ଗଲେ, ଆଉ ଯେଉଁ ମୁଦ୍ଦାକୁ ନେଇକି ବିଜେଡିର ଆଜି କନ୍ଦଳ ଆରମ୍ଭ ହେଇଛି, ଯେଉଁ ମୁଦ୍ଦାକୁ ନେଇକି ଝଗଡ଼ା ଆରମ୍ଭ ହେଇଛି, ସାଂସଦ ସାଂସଦ ନେତା ନେତାଙ୍କ ଭିତରେ ଫାଟ ସୃଷ୍ଟି ହେଇଛି, ତିନି ଖଣ୍ଡ ହେଇଗଲାଣି ଶଙ୍ଖ ଦଳ, ସେ ବିଷୟରେ ନବୀନ ବାବୁ କିଛି କହିଲେ ନାହିଁ। ଆଉ ସବୁଠୁ ତ ବେଶୀ ଆଶ୍ଚର୍ଯ୍ୟ କରିଥିବ କି ନବୀନ ବାବୁଙ୍କର ପାଣ୍ଡୁ ବାବୁଙ୍କ ପ୍ରତି ଓକିଲାତି କରିବା କଥା ଶୁଣିକି। ପୁରା ଓଡ଼ିଶାବାସୀ ଜାଣିଛନ୍ତି ପାଣ୍ଡୁ ବାବୁ ଆଉ ନବୀନ ବାବୁଙ୍କର ପ୍ରେମ ଏତେ ଫେବିକଲ ଭଳିଆ ନିବିଡ଼ ଯେ ତାକୁ ଛଡ଼େଇବା ପ୍ରାୟତଃ ମୁସ୍କିଲ। ଆପଣ ଜାଣିଥିବେ କି ବିଜେଡି ଭିତରେ ଏବେ ଯେଉଁ ଫାଟ ସୃଷ୍ଟି ହେଇଛି, ଯେଉଁ କନ୍ଦଳ ସୃଷ୍ଟି ହେଇଛି, ତାର ମୁଖ୍ୟ କାରଣ ହେଉଛି ୱାକଫ ବିଲ୍କୁ ନେଇକି। ଆଉ ୱାକଫ ବିଲ୍ରେ ବିବେକକୁ ନେଇକି ଭୋଟ ଦେବା ପାଇଁ କିଏ କହିଲା? କାହିଁକି ସସ୍ମିତ ପାତ୍ର ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ? କାହିଁକି ସୁଲୁସୁଲି ଅପା ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ? ଏ ଘଟଣାକୁ ନେଇକି ଆଜି ବିଜେଡି ଦୁଇ ଫାଳ ହେଇଛି। କିନ୍ତୁ ନବୀନ ବାବୁ କାଲି ଯେଉଁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି କହିଲେ ନା ସେଥିରେ ୱାକଫ ବିଲ୍ ବିଷୟରେ କିଛି ଥିଲା, ନା ନିଜେ ସ୍ପଷ୍ଟ କଲେ କି ମୁଁ କହିଥିଲି ୱାକଫ ବିଲ୍ର ସମର୍ଥନରେ କି ତମ ବିବେକକୁ ପଚାରିକି ଭୋଟ ଦେବା ପାଇଁ, ସେ ବିଷୟରେ କୌଣସି କଥା କହିଲେନି। ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା କି ନବୀନ ବାବୁ ଗତକାଲି ତାଙ୍କର ଯେଉଁ ଚାରି ଧାଡ଼ି ପ୍ରେସ୍ ବାର୍ତ୍ତାରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ କହିଲେ କି ସିଏ ଦଳରେ ନାହାନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ତ ତାଙ୍କର ଦଳର ଆଭ୍ୟନ୍ତରୀଣ କଥାରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ମାନେ ଆପଣ ଭାବନ୍ତୁ କି ଗତକାଲି ଏଇ ପ୍ରଭାତ ତ୍ରିପାଠୀଙ୍କୁ ବିଜେଡିର ବର୍ତ୍ତମାନର ନେତାମାନେ ଡାକିକି ଗୋଟେ ଜାଗାରେ ମିଟିଂ କଲେ। ତାପରେ ନବୀନ ବାବୁ ନିଜେ 2017 ମସିହାରେ ପ୍ରଭାତ ତ୍ରିପାଠୀଙ୍କ ଉପରେ ଯେଉଁ ଲାଗିଥିଲା ଯେଉଁ ସସ୍ପେନସନ, ତାକୁ ନିଜେ ହଟାଇ ଦେଇଛନ୍ତି। ଆଉ ତାପରେ 2024 ପୂର୍ବ ଇଲେକ୍ସନରେ ସେଇ ପାଣ୍ଡୁ ଇଲେକ୍ସନ କ୍ୟାମ୍ପେନରେ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ କ'ଣ କହୁଛି, ଆପଣମାନେ ନିଜେ ଟିକେ ଶୁଣି ନିଅନ୍ତୁ।
ବାରାରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା।
ତାପରେ ବି ମଧ୍ୟ ନବୀନ ବାବୁ ମେନ୍ ମୁଦ୍ଦାରୁ ବାହାରିକି ପ୍ରଭାତ ତ୍ରିପାଠୀକୁ ଏଇ ଭିତରକୁ ଟାଣିଦେଲେ ଆଉ ପାଣ୍ଡୁର ଟିକେ ଗୁଣଗାନ କରିଦେଲେ। ଆଉ ଅସଲ ଜଡ଼, ଅସଲ ଫାଇଟ୍ ଯେଉଁ କଥାକୁ ନେଇକି ବିଜେଡି ଭିତରେ ଚାଲିଛି, ତାକୁ ନେଇକି ନବୀନ ବାବୁ କିଛି କହିଲେ ନାହିଁ।
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything.
ମାନେ କହିତେ ଗଲେ ଦଳର ମୁଖିଆ ଜାଣିନାହାନ୍ତି କି ପ୍ରଭାତ ତ୍ରିପାଠୀଙ୍କୁ ଦଳରେ ଅଛନ୍ତି କି ତାଙ୍କୁ ସସ୍ପେନ୍ସନ କେତେବେଳେ କରାଗଲା, ତାଙ୍କୁ ପୁଣି ରିଜଏନିଂ କେତେବେଳେ କରାଗଲା। ନବୀନ ବାବୁ ମାନେ ଆମର ଛାମୁ କିଛି ଜାଣନ୍ତି ନାହିଁ। ଯାହା ଉପରୁ ଅର୍ଡର ଆସିଲା, ଛାମୁ ଏବେ ବି ଦୁଇ ପଦ ଆସିକି ଇଂଲିଶ ଗଣମାଧ୍ୟମକୁ ଡାକିକି କହିଦେଉଛନ୍ତି। ଆଉ ଗୋଟେ କଥା ଉଠୁଛି, ଯଦି ସବୁ ନିଷ୍ପତ୍ତି ନବୀନ ବାବୁ ନେଉଛନ୍ତି, ତାହେଲେ ପ୍ରତାପ ଜେନା ଆଉ ତାଙ୍କ ଦଳର ବରିଷ୍ଠ ନେତାମାନେ ଯେଉଁ ନବୀନ ବାବୁଙ୍କୁ ଚିଠି ଲେଖିଥିଲେ ଏଇ ୱାକଫ ବିଲ୍ ସମର୍ଥନରେ ଯେଉଁ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ପୂର୍ବରୁ ଯେତେବେଳେ ମିଟିଂ ହେଇଥିଲା କି ସଂଖ୍ୟାଲଘୁ ଲୋକମାନଙ୍କ ସାମ୍ନାରେ ନବୀନ ବାବୁ କହିଥିଲେ ଏ ବିଲ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯଦି ନବୀନ ବାବୁ ସବୁ ବୁଝୁଛନ୍ତି, ତାହେଲେ ସସ୍ମିତ ପାତ୍ର ଉପରେ କାହିଁକି କିଛି ଆକ୍ସନ ନିଆଗଲାନି? ତାପରେ ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ ପ୍ରକାର ଆଲିଗେସନ ଲଗାଉଛନ୍ତି ପାଣ୍ଡୁ ଉପରେ, ତାକୁ ନେଇକି ବି ମଧ୍ୟ କୌଣସି ପ୍ରକାର ଆକ୍ସନ ନବୀନ ବାବୁ କାହିଁକି ନେଲେନି? ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଯେଉଁ ପାଣ୍ଡିଆନକୁ ନେଇକି ଏବେ ଦଳ ଭିତରେ ପାଞ୍ଚ ଫାଳ ହେଇସାରିଲାଣି, ଦଳରେ ବର୍ତ୍ତମାନର ଥିବା ସାଂସଦ ଆଉ ବିଧାୟକମାନେ କହୁଛନ୍ତି କି ଆମେ ପାଣ୍ଡିଆନକୁ ମାନୁନାହୁଁ, ପାଣ୍ଡିଆନ ଆମ ପାଇଁ କିଛି ନୁହଁ। ତାପରେ ବି ମଧ୍ୟ ପାଣ୍ଡିଆନ ପାଇଁ ଆଜି ଯେଉଁ ନବୀନ ବାବୁ ଓକିଲାତି କରିବା ପାଇଁ ଚାଲି ଆସିଲେ, ଏଇଠୁ ସ୍ପଷ୍ଟ ହେଇଗଲା କି ଦଳ ଭାଙ୍ଗିଯାଉ କି ଦଳ ବୁଡ଼ିଯାଉ, ନବୀନ ବାବୁଙ୍କ ପାଇଁ ଦଳଠୁ ବଡ଼ ହେଉଛି ପାଣ୍ଡିଆନ ପ୍ରେମ। ଆଉ ସେଥିପାଇଁ ତମେ ଯାହା ବିଷୟରେ କହିଲେ ଚଳିବ, ତମେ ନବୀନ ନିବାସରେ ପାଣ୍ଡିଆନର ନାରା ଲଗାଇଲେ ଚଳିବ, କିନ୍ତୁ ପାଣ୍ଡିଆନକୁ ତମେ ଯଦି ବିପଦ କିଛି କହୁଛ, ପାଣ୍ଡିଆନ ଉପରେ ଯଦି ତମେ ଆଙ୍ଗୁଳି ଉଠାଉଛ, ତାହେଲେ ନବୀନ ବାବୁ ନିଶ୍ଚୟ ଗୁମ୍ଫାରୁ ବାହାରିବେ ଆଉ କିଛି ଇଂଲିଶ ଗଣମାଧ୍ୟମକୁ ଡାକିକି ତାଙ୍କ ସପୋର୍ଟରେ ବିପଦ ନିଶ୍ଚୟ କହିବେ। ଆଉ ଯେମିତି କୁହନ୍ତି ନା, ବିଲେଇ ଆଇଁଷ ଖାଇବା ଛାଡ଼ି ଦେଇଛି ଯେତିକି ସତ, ଆଉ ବିଜେଡିର ରାଜନୈତିକ ହଲଚଲ କଥା ପାଣ୍ଡିଆନ ବୁଝୁନାହିଁ, ଏଟା ହେଉଛି ସେତିକି ସତ। ଆଉ ଗତକାଲି ନବୀନ ବାବୁଙ୍କର ଯୋଉ କିଛି ଗଣମାଧ୍ୟମକୁ ଡାକିକି ଯୋଉ ପାଣ୍ଡିଆନ ସପକ୍ଷରେ କହିବା କି ଶଙ୍ଖ ଭବନରେ ମିଟିଂ କର କଥା କହିବା, ପ୍ରଭାତ ତ୍ରିପାଠୀ।
ତ୍ରିପାଠୀଙ୍କ ବିଷୟରେ କହିବା କଥା ପ୍ରାୟତଃ ବିଜେଡିର ଅନେକ ବରିଷ୍ଠ ନେତାମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆଜି ଯେଉଁମାନଙ୍କ ପାଇଁ ଦଳ ଭାଙ୍ଗିବାକୁ ବସିଛି, ଯେଉଁମାନଙ୍କ ପାଇଁ ଆଜି ବିଜେଡି ଖଣ୍ଡ ବିଖଣ୍ଡିତ ହେବାରେ ଲାଗିଛି, ନବୀନ ବାବୁ ସେ ବିଷୟରେ ପଦେ ନ କହିକି ଆସିକି ପାଣ୍ଡିଆନ ବାବୁଙ୍କ ପାଇଁ ଓକିଲାତି କରିବାଟା ଆକ୍ଚୁଆଲି ଏଇଟା କେତେ ଯୁକ୍ତିଯୁକ୍ତ, ଏଇଟା ତ ବିଜେଡିର ବରିଷ୍ଠ ନେତାମାନେ ଆଉ ତାଙ୍କ କର୍ମୀମାନେ ହିଁ ଦେଖୁଥିବେ। ଆଜି ବିଜେଡିର କର୍ମୀମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଛଟପଟ ହେଉଛନ୍ତି, ସେମାନେ ସବୁ ଆଜି ହତାଶ ହେଇକି ପଡ଼ିଛନ୍ତି। ମାନେ ଖରା ଦିନରେ ଯେମିତି ପାଣି ଶୁଖିଗଲାଣି, କୁଜି ଗେଣ୍ଡା ହାହାକାର ଡାକୁଛନ୍ତି, ସେଇଭଳି ଆଜି ବିଜେଡିର ପରିସ୍ଥିତି। କିନ୍ତୁ ନବୀନ ବାବୁଙ୍କର କିଛି ଯାଏ ଆସେ ନାହିଁ। ନବୀନ ବାବୁଙ୍କ ପାଖରେ ପାଣ୍ଡୁ ଅଛି ତ ତାଙ୍କର ସର୍ବସ୍ୱ ଅଛି। ଏପଟର ବିଜେଡି ଭାସି ଯାଉ କି ବିଜେଡି ବୁଡ଼ି ଯାଉ, ତାଙ୍କର କିଛି ଯାଏ ଆସେ ନାହିଁ। ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ଆଲିଗେସନ ଲଗି ନବୀନ ବାବୁ କାଲି ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଲେ ସେ ଦଳରେ ନାହାନ୍ତି, ସସ୍ପେଣ୍ଡ କରାଯାଇଛି, ତ ସିଏ ଦଳ ବିଷୟରେ ମୁଣ୍ଡ ପୁରିବା କ'ଣ ଆବଶ୍ୟକ, ତାଙ୍କରି ପୁଅ ଏବେ ବାଙ୍କିର ବିଧାୟକ ଅଛନ୍ତି ଆଉ ପୁଣି ବିଜୁ ଯୁବ ବାହିନୀର ସିଏ ଏବେ ସଭାପତି ଅଛନ୍ତି। ଆଉ ଏକଥା ଶୁଣି ସାରିଲା ପରେ ତାଙ୍କ ପୁଅ ଟୁଟୁ ତ୍ରିପାଠୀ ସିଏ ହିଁ ନିର୍ଣ୍ଣୟ କରିବ କି ସିଏ ପ୍ରଭାତ ତ୍ରିପାଠୀର ପୁଅ ନା ପାଣ୍ଡୁ ଆଉ ନବୀନ ବାବୁଙ୍କର ପୁଅ ବୋଲି। ଆଉ ସତ କଥା କହିବାକୁ ଗଲେ ଭାଇ, ଏ ଯେଉଁ ପ୍ରକାର ଡ୍ରାମା ବିଜେଡିରେ ଚାଲିଛି ନା, ଏ ସବୁ ଡ୍ରାମାର ମୁଖ୍ୟ ଖଳନାୟକ ହେଉଛନ୍ତି ନବୀନ ବାବୁ। ଆଉ ନବୀନ ବାବୁଙ୍କର ଜାଣତରେ ହଉ କି ଅଜାଣତରେ ହଉ, ସବୁ ପ୍ରକାର ଡ୍ରାମା ରଚାଯାଉଛି। ନବୀନ ବାବୁ ଭଲେଇ ହେଇକି ନବୀନ ନିବାସରେ ବସୁଛନ୍ତି, ଉପରୁ ଯାହା ଅର୍ଡର ଆସୁଛି ସେତେବେଳେ ଘରୁ ବାହାରକୁ ଆସୁଛନ୍ତି ଆଉ ଦି ପଦ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକିକି କହିଦେଉଛନ୍ତି।